ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ପଞ୍ଚାୟତ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ସ୍ଥାୟୀ ନିୟନ୍ତ୍ରିତ ସଦସ୍ୟ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଅମ୍ବାଗୁଡ଼ା, ରଣ୍ଡାପାଲି, କାଠରଗଡ଼ ପଞ୍ଚାୟତର ଅଫିସ ଆଗରେ ଧାରଣା ଦିଆଯାଇଥିଲା। ସ୍ୱାଧୀନତାର 77 ବର୍ଷ ପରେ ଆଜି ବି ଅନେକ ଗ୍ରାମକୁ ସାଧାରଣ ମୌଳିକ ସୁବିଧା ପହଞ୍ଚି ପାରିନାହିଁ, ଯାହାଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବି ଅନେକ ଗ୍ରାମରେ ପାନୀୟ ଜଳ ଟୋପେ ନାହିଁ, ଯାହାଫଳରେ ଗ୍ରାମବାସୀ ଚୁଆ କି ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ମିଳୁନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦିଆଯାଉଛି। ଗରିବ, ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କା ହଡ଼ପ କରାଯାଉଛି। ଭିନ୍ନକ୍ଷମମାନଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉନାହିଁ। କେନ୍ଦ୍ର ସରକାରଙ୍କ ଯୋଜନାକୁ ଦିଗହରା କରାଯାଉଛି। ପଞ୍ଚାୟତରେ ହେଉଥିବା ଦୁର୍ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ଗର୍ଜିବା ସହିତ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଯଦି ଆଗାମୀ ଦିନରେ ପଞ୍ଚାୟତମାନଙ୍କରେ ଦୁର୍ନୀତି ନ ହଟିବ, ତେବେ ଭାରତୀୟ ଜନତା ପାର୍ଟି ତରଫରୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପିର ଅନେକ କର୍ମୀ ଉପସ୍ଥିତ ଥିଲେ। Bureau report, News 11 Odia Live.